ଆଜି ଆମେ ସେହି ହିରୋଇନ ମାନଙ୍କର ସୁନ୍ଦରୀ ଭଉଣୀମାନଙ୍କୁ ଦେଖିବା। ତରଙ୍ଗ ଟିଭିର ସବୁ ହିରୋଇନ ମାନଙ୍କର ଭଉଣୀମାନେ ଦେଖିବାକୁ କେତେ ସୁନ୍ଦର। ଆମ ଲିଷ୍ଟରେ 1 ନମ୍ବର ଆସୁଛନ୍ତି ମିତାଲି ସରଘରିଆ। ଦର୍ଶକ ବନ୍ଧୁ, ମିତାଲିଙ୍କର ଅଭିନୟ ଆପଣମାନେ ତରଙ୍ଗ ଟିଭିରେ ପ୍ରଥମ ପରି ନୂଆ ବୋହୂ ଧାରାବାହିକରେ ଦେଖିବାକୁ ପାଇଥିଲେ ଏବଂ ମିତାଲି ମଧ୍ୟ ବର୍ତ୍ତମାନ ସମୟରେ ଅନେକ ରିଆଲିଟି ଶୋରେ ନଜର ଆସୁଛନ୍ତି। ମିତାଲିଙ୍କର ଭଉଣୀ ନାଁ ରହିଛି ଆମିଷା ସରଘରିଆ ଏବଂ ଇଏ ହେଉଛନ୍ତି ମିତାଲିଙ୍କର ସେଇ ସୁନ୍ଦରୀ ଭଉଣୀ। 2 ନମ୍ବର ଆସୁଛନ୍ତି ପ୍ରିୟଙ୍କା ରଥ। ପ୍ରିୟଙ୍କା ରଥଙ୍କୁ ଆପଣମାନେ ଶ୍ରଦ୍ଧା ଭାବରେ ବେଶ ଭଲ ଭାବରେ ଜାଣିଥିବେ। ପ୍ରିୟଙ୍କା ରଥଙ୍କର ଭଉଣୀ ନାଁ ରହିଛି ଆଲିଆ କୁମାରୀ ରଥ। ଆମ ଲିଷ୍ଟରେ 3 ନମ୍ବର ଆସୁଛନ୍ତି ସୁମନ ପଟ୍ଟନାୟକ। ସୁମନ ପଟ୍ଟନାୟକଙ୍କୁ ତାରିଣୀ ଆଖିରେ ତାରା ଧାରାବାହିକରେ ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ କରୁଥିଲେ ଏବଂ ଏହି ଧାରାବାହିକର ନାଁ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଯାଇଛି। ହେଲେ ସୁମନଙ୍କର ଅସଲି ଭଉଣୀ, ସୁନ୍ଦରୀ ଭଉଣୀଙ୍କର ନାଁ ରହିଛି ସେଜଲ ପଟ୍ଟନାୟକ। ଆମ ଲିଷ୍ଟରେ 4 ନମ୍ବର ଆସୁଛନ୍ତି ନୀଳାକ୍ଷୀ ପାତ୍ର। ନୀଳାକ୍ଷୀଙ୍କର ଅଭିନୟ ମଧ୍ୟ ଆପଣମାନେ ସମସ୍ତେ ବେଶ ପସନ୍ଦ କରିଥାନ୍ତି। ସିନ୍ଦୁର ଅଧିକାର ଧାରାବାହିକରେ ନୀଳାକ୍ଷୀ ପ୍ରଥମ କରି ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ନୀଳାକ୍ଷୀଙ୍କର ସୁନ୍ଦର ହେଉଛି ସିପ୍ରା ପାତ୍ର। 5 ନମ୍ବର ଆସୁଛନ୍ତି ସୁଚରିତା ସ୍ୱାଇଁ ଅରଫ ଆପଣମାନଙ୍କର ପ୍ରିୟ ଉର୍ବି। ଉର୍ବିଙ୍କର ଅଭିନୟ ମଧ୍ୟ ଆପଣମାନେ ସମସ୍ତେ ପସନ୍ଦ କରୁଛନ୍ତି। ହେଇପାରେ ତାଙ୍କର ଯେହେତୁ ନେଗେଟିଭ୍ ରୋଲ୍ ରହିଛି, ସେଥିପାଇଁ ଦର୍ଶକମାନେ ଅଧିକାଂଶ ତାଙ୍କ ଉପରେ ଇତିଙ୍କ ପାଇଁ ରାଗି ଥାଇପାରନ୍ତି। ହେଲେ ଇଏ ହେଉଛନ୍ତି ସେଇ ଉର୍ବିଙ୍କର ବଡ଼ ଭଉଣୀ। ଆମ ଲିଷ୍ଟରେ 6 ନମ୍ବର ଆସୁଛନ୍ତି ଶୀତଲ ପଟ୍ଟନାୟକ। ଶୀତଲ ପଟ୍ଟନାୟକଙ୍କର ବଡ଼ ଭଉଣୀ ନାଁ ରହିଛି ସିମରନ ପଟ୍ଟନାୟକ। ଶୀତଲ ଏବଂ ସିମରନଙ୍କୁ ମଧ୍ୟ ଆପଣମାନେ ଦେଖୁଥିବେ ଯେ ଯାଆଁଳା ଭଉଣୀ ପରି ଦେଖାଯାଉଛନ୍ତି ଦୁଇ ଜଣ। 7 ନମ୍ବର ଆସୁଛନ୍ତି ଜାଗୃତି ରଥ। ଜାଗୃତି ରଥର ଆପଣମାନେ ତାଙ୍କର ଅଭିନୟକୁ ପ୍ରଥମ କରି ଶ୍ରୀମନ୍ଦିର ଧାରାବାହିକରେ ଦେଖିବାକୁ ପାଇଥିଲେ ଏବଂ ଜାଗୃତିଙ୍କର ମଧ୍ୟ ଜଣେ ବଡ଼ ଭଉଣୀ ଅଛନ୍ତି। ଏହା ସହିତ 8 ନମ୍ବର ଆସୁଛନ୍ତି ସୁଶ୍ରୀ ସୁଭାଷିନୀ ଏବଂ ଇଏ ହେଉଛନ୍ତି ସେଇ ସୁଶ୍ରୀ ସୁଭାଷିନୀଙ୍କର ଭଉଣୀ। ଏବଂ ଆଉ ଯେଉଁ ସବୁ ହିରୋଇନ ରହିଗଲେ, ଯେଉଁମାନେ ତରଙ୍ଗ ଟିଭିରେ ଅଭିନୟ କରୁଛନ୍ତି, ରିଏଲ୍ ଲାଇଫ୍ରେ ସେମାନଙ୍କର କୌଣସି ଭଉଣୀ ନାହାନ୍ତି। ଆପଣମାନଙ୍କୁ ତରଙ୍ଗ ଟିଭିର କେଉଁ ଧାରାବାହିକଟି ସବୁଠାରୁ ବେଶୀ ପସନ୍ଦ ଆସେ, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ।